ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆମ୍ବଳିଅଠା ଛକ ନିକଟରେ ଚଢ଼ଉ ବେଳେ 583 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବା ସହିତ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କା। ଏନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
563 grams of brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 56 lakhs ହେବ, ତାକୁ କନଫିସ୍କେଟ୍ କରାଯାଇଛି। ଜଳେଶ୍ୱର PS case number 91 under section 21C ଆମର ରେଜିଷ୍ଟର କରାଯାଇଛି। ଜଣେ 41 year old ମେଲ୍କୁ ଏଥିରେ ଆମର ଆପ୍ରିହେଣ୍ଡ କରାଯାଇଛି, ଯାହାର ଫର୍ଦର ଆମେ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜେସ୍ ଉପରେ ଇନଭେଷ୍ଟିଗେସନ୍ ଆମର ଜାରି ଅଛି।
ନିର୍ବନ୍ଧ କରିବାକୁ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଲୋକେ, ଚାଳକ ଫେରାର। ସମସ୍ତ ଆହତ ଓ ଗୁରୁତରଙ୍କୁ ଉମରକୋଟ, ଝରିଗାଁ, ନବରଙ୍ଗପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗାଁରୁ ନିକଟସ୍ଥ ମହନ୍ତି ଗାଁକୁ ନିର୍ବନ୍ଧ କାମରେ ଯୋଗ ଦେବାକୁ ଯାଇଥିଲେ।
40 ଜଣ ପାଖାପାଖି ଆସିଛନ୍ତି ଆକ୍ସିଡେଣ୍ଟ ହେଇକି। ସେଥିରୁ 2 ଜଣ ଟିକେ ସିରିୟସ୍ ଅଛନ୍ତି, ଜଣଙ୍କର ହେଡ୍ ଇଞ୍ଜୁରି ଅଛି, ଆଉ ଜଣ ପୁରା କଲିସ୍ ଫ୍ରାକ୍ଚର ଅଛି, ରିଷ୍ଟ ଫ୍ରାକ୍ଚର ଅଛି। ତାକୁ ଆମେ ନବରଙ୍ଗପୁର ରେଫର କରୁଛୁ 2 ଜଣଙ୍କୁ। ଆଉ ଯେଉଁମାନେ ଅଛନ୍ତି 30-32 ଜଣ, ସେମାନଙ୍କର ମାଇନର ଇଞ୍ଜୁରି ଅଛି, ତାକୁ ଆମେ ମ୍ୟାନେଜ୍ କରୁଛୁ। ତାକୁ ମ୍ୟାନେଜ୍ କରିକି ଆମେ ଟ୍ରିଟମେଣ୍ଟ ଚାଲିଛି।
ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରୁ ଟଙ୍କା ଚୋରାଇ ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ନୂଆପାଟଣାସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରୁ ଲୁଟ୍ ହୋଇଛି। ଏନେଇ ଅଭିଯୋଗ ପରେ ପୀରହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକର ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିରେ ଶିକ୍ଷା ଓ ସାମ୍ପ୍ରତିକ ଅଶିକ୍ଷା ଉପରେ ଆଲୋକପାତ କରିବା ସହିତ ପିତାମାତା, ଗୁରୁଜୀ ଗୁରୁମାମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ ଉପସ୍ଥିତ ଅତିଥି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କଣ୍ଟାବାଡ଼ସ୍ଥିତ ବାଲୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ନୀଳାଚଳ ସତ୍ସଙ୍ଗର ପଞ୍ଚଦଶ ବାର୍ଷିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ୱାମୀ ଭଗବତାନନ୍ଦ ମହାରାଜଙ୍କ ସହିତ ବହୁ ସତ୍ସଙ୍ଗ ପ୍ରେମୀ ଏଥିରେ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଆଲୋକପାତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଠଣାପଲ୍ଲୀ ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ସାମ୍ବାଦିକ ସମ୍ମିଳନୀ। ଗାଁର ଜନୈକ ବ୍ୟକ୍ତି ପୋଖରୀ ହୁଡ଼ା ଜବରଦଖଲ କରି ଘର କରିଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ 26 ତାରିଖ ଦିନ ବୋଲଗଡ଼ ତହସିଲ ସମ୍ମୁଖରେ ଧାରଣା ଦେବା ନେଇ ସମ୍ମିଳନୀରେ ସେ କହିଛନ୍ତି।
ପୋଖରୀ ହୁଡ଼ା ଦକ୍ଷିଣ ପାର୍ଶ୍ୱ ଖାତା ନମ୍ବର 664, ପ୍ଲଟ୍ ନମ୍ବର 1002 1102, ଏକର 590 ସିଏ ଜବରଦଖଲ କରିଛନ୍ତି ଏବଂ 665 ଖାତା ପ୍ଲଟ୍ ନମ୍ବର 345, ଏକର 635 ମୌଜାରେ ଯୋଡ଼ିଏ ଘର କରିଛନ୍ତି।
ଜବରଦଖଲ ଉଚ୍ଛେଦ ପାଇଁ ଆମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର ସମସ୍ତଙ୍କ ଦ୍ୱାରସ୍ଥ ହେଲୁ। ଶେଷରେ କିଛି ଫଳ ନ ହେବାରୁ ସବ୍ କଲେକ୍ଟର ଅଫିସରେ 133 କେସ୍ ଗୋଟେ ବୁକ୍ କଲୁ ଘର ଭାଙ୍ଗିବା ପାଇଁ। ସେ ଅର୍ଡ଼ର ଦେଲେ ଘର ଭାଙ୍ଗିବା ପାଇଁ। ତହସିଲଦାର ତାକୁ ଅବହେଳା କରିକି ଆଜିକି 2 ମାସ ହେଲା ପକେଇ ରଖିଛନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମ ପଞ୍ଚାୟତର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ନିଜ ନିଜର ଉତ୍ପାଦନ ଦ୍ରବ୍ୟଗୁଡ଼ିକୁ ପ୍ରଦର୍ଶିତ କରିଥିଲେ।
ପଞ୍ଚାୟତ ସ୍ତରରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ଗୋଟେ ଲୋକମାନଙ୍କ ପାଖକୁ ପ୍ରଶାସନ ଆଜି ଯାଇଛି ଏବଂ 5 ବର୍ଷ ଭିତରେ କ'ଣ କାର୍ଯ୍ୟକ୍ରମ ହେଇଛି, ଯେଉଁ ଲୋକମାନେ ଆଶୀର୍ବାଦ କରିଥିଲେ ଯେଉଁ ସରକାରଙ୍କୁ, ଆମର ପ୍ରିୟ ନେତାଙ୍କୁ, ଯେ ଲୋକମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କଲେ ତାହା ସମ୍ବନ୍ଧରେ ଗୋଟେ ପୁସ୍ତିକା ମଧ୍ୟ ଉନ୍ମୋଚନ ହେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଚୁଲିଫୁଙ୍କା ଗାଁର ଯୁବନେତା ରୋମାଞ୍ଚଳ ବେହେରାଙ୍କ ନେତୃତ୍ୱରେ 10ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କାମରେ ଅନୁପ୍ରାଣିତ ହୋଇ ବିଜେଡି କାର୍ଯ୍ୟାଳୟରେ ବିଜେଡିରେ ଯୋଗ ଦେଇଛନ୍ତି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚୁଲିଫୁଙ୍କା ଗାଁ ପଞ୍ଚାୟତର ଆମ ରୋମାଞ୍ଚଳ ବେହେରା ଯୁବନେତା, ତାଙ୍କ ନେତୃତ୍ୱରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମକର୍ତ୍ତା, ଯୁବନେତା ସମସ୍ତେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକରି ଆଜି କଣ୍ଟାବାଞ୍ଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ପୁରୀ ସଦର ବ୍ଲକ ବାସୁଦେବପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। 30ଟି ପଞ୍ଚାୟତ ମଧ୍ୟରୁ ବାସୁଦେବପୁର ପଞ୍ଚାୟତକୁ ସର୍ବଶ୍ରେଷ୍ଠ ପଞ୍ଚାୟତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ପଞ୍ଚାୟତରେ ଯେଉଁ ଗମନାଗମନର ବ୍ୟବସ୍ଥା ଥିଲା ତାକୁ ସୁଦୃଢ଼ କରାଯାଇଛି। ବାସୁଦେବପୁରରେ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା, ଏ ଅଞ୍ଚଳର ଇଲେକ୍ଟ୍ରିକ୍ ସମସ୍ୟା ଥିଲା, ଗୋଟେ 33 ଗ୍ରିଡ୍ ସବଷ୍ଟେସନ୍ କରାଯାଇଛି ଏବଂ 5T ମାଧ୍ୟମରେ ବାସୁଦେବପୁର ହାଇସ୍କୁଲ, କନକଦୁର୍ଗା ହାଇସ୍କୁଲ ତାର ଡେଭଲପମେଣ୍ଟ କରାଯାଇଛି।
ମଧ୍ୟବିତ୍ତ ପରିବାରରୁ ଯେଉଁମାନେ ତଳେ ଅଛନ୍ତି, ଗରିବ ଶ୍ରେଣୀରେ ଅଛନ୍ତି, ସେ ପରିବାରକୁ ନବୀନ ପଟ୍ଟନାୟକ ଯୋଜନା କିପରି ପହଞ୍ଚି ପାରୁଛି ତାର ଅନୁଭୂତି ମଧ୍ୟ କିଛି ଲୋକ ଆଜି ମଞ୍ଚ ଉପରେ ସେୟାର କଲେ।
ଭଦ୍ରକ ବ୍ଲକ ଅଧୀନସ୍ଥ ଆନନ୍ଦ ବଜାରଠାରେ ଥିବା ଏକ ଘରୋଇ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ସଭ୍ୟା ବିଦ୍ୟୁତଲତା ନାୟକ, ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ ହୋଇଥିବା ବେଳେ ବଡ଼ଚଣାରେ ମଧ୍ୟ ସେବାର ଶୁଭାରମ୍ଭ ହୋଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବିଡିଓ ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ନବୀନ ପଟ୍ଟନାୟକଙ୍କ ସରକାରରେ କେବଳ ପ୍ରଚାର ହୁଏ, ଘୋଷଣା ହୁଏ, କାର୍ଯ୍ୟକାରୀ ହୁଏ, ବାସ୍ତବତାରେ ପରିଣତ ହୁଏ। ଲକ୍ଷ୍ମୀ ବସ୍ ଯୋଜନାଟି ସେଇଭଳି ଭାବରେ ଗମନାଗମନ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଏବଂ ଆମେ ଜାତୀୟ ରାଜପଥରେ କି ମୁଖ୍ୟ ରାସ୍ତା ଦେଇ ବସ୍ ଯିବା ଆସିବା କରୁଛି, ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି। କିନ୍ତୁ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବା, ବିକାଶ କାର୍ଯ୍ୟ ସାଙ୍ଗରେ ଆହୁରି ଅଧିକ ତଦାରଖ କରିବାର ଏ ଯେଉଁ ବ୍ୟବସ୍ଥାଟି ଏ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ହେବ।
ପୁରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ବୁଲି ଦେଖିବା ପାଇଁ ଜୟପୁର ବ୍ଲକ ଓ ପୌର ପରିଷଦ ପକ୍ଷରୁ 1100ରୁ ଉର୍ଦ୍ଧ୍ୱ ଯାତ୍ରୀ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବସ୍ ଯାତ୍ରାର ଉଦ୍ଘାଟନ କରିଛନ୍ତି। ତୀର୍ଥଯାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଜଗନ୍ନାଥ ଦର୍ଶନ ପାଇଁ ଯାଉଛି, ଏଠି ରାଜନୀତି ନାହିଁ ଏବଂ ଜଗନ୍ନାଥଙ୍କ ପାଖରେ ଯିଏ ଅହଙ୍କାର ରଖେ, ଯିଏ ଗର୍ବ ଅହଙ୍କାର ରଖେ, ସେ ସଫା ହେଇଯାଏ। ଏଇଟା ରାଜନୀତିର ଉର୍ଦ୍ଧ୍ୱରେ ଆମେ ସମସ୍ତେ ଗାଁ ଗହଳିର ଲୋକ ଆସିଛନ୍ତି। ସହରାଞ୍ଚଳରେ ବି ଭଲ ଭଲ ଗାଡ଼ି ମିଳିଛି, ସହରାଞ୍ଚଳ ଲୋକ ବି ଆସିଛନ୍ତି। ଯାଆନ୍ତୁ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜୟପୁରର ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି। ସପ୍ତାହକ ମଧ୍ୟରେ ଦାବି ଘୋଷଣା କରା ନ ଗଲେ 26 ତାରିଖରେ ବୋରିଗୁମ୍ମା ବନ୍ଦ ଡାକରା ଦେଇଛି କଂଗ୍ରେସ। 2016 ମସିହାରୁ ବାରମ୍ବାର ଦାବି ସତ୍ତ୍ୱେ ଏହାକୁ ମାନ୍ୟତା ମିଳିପାରୁନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ଯେତେବେଳେ ପ୍ରଶ୍ନ କରିଛି, ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି, ବିଚାରକୁ ନେଇଛନ୍ତି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ବରିଗୁମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବରିଗୁମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ, ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ପ୍ରହରାଜପୁରରେ ରଘୁନାଥ ଜିଉ କ୍ରିକେଟ ଆସୋସିଏସନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 8ଟି ଟିମ୍ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜିତିବା ଟିମ୍କୁ 2400 ଟଙ୍କା ଦେଇ ପୁରସ୍କୃତ କରାଯାଇଥିଲା। ଜମିବାଡ଼ି ବିବାଦକୁ ନେଇ ଗୋଟିଏ ପରିବାରକୁ ମାରି ଟ୍ରେନ୍ ଲାଇନ୍ରେ ପକାଇଥିବା ଅଭିଯୋଗ। ପଶ୍ଚିମ ସିଂହଭୂମି ଜିଲ୍ଲାର ହାଟଗମ୍ଭାରିଆ ଥାନା କନ୍ଦପୋଷି ଝାଲିଗଡ଼ ଷ୍ଟେସନ ମଝିରେ ରେଳ ଲାଇନ୍ ଉପରେ ବସ୍ତାରେ ପଡ଼ିଛି ମୃତଦେହ। ମୃତକଙ୍କ ସମ୍ପର୍କୀୟଙ୍କ ସୂଚନା ଅନୁଯାୟୀ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
अभियुक्त सभी को यहाँ गिरफ्तार कर लिया गया है। इसमें मुख्य रूप से मंगल सिंह सिंकू, मोटरा सिंकू, जोगिन सिंकू, सोमा सिंकू एवं टुकरा सिंकू हैं और ये सभी लोग एक ही।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତରେ ହାଇସ୍କୁଲ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ। ସଫା ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବଙ୍କ ଅଧ୍ୟକ୍ଷତାରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ରାଜ୍ୟ ସରକାର ଯେଉଁ ଯୋଜନା ଚାଲିଛି, ସେ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚିବ, ଏ ଯୋଜନା ପହଞ୍ଚିଲେ ତାହା ନିଶ୍ଚିତ ଭାବରେ ସଫଳ ହେବ। ସଫଳ ହେଲେ ଲୋକମାନେ ତା ସୁଫଳ ପାଇବେ। ମୋ ଲକ୍ଷ୍ୟ ଆଭିମୁଖ୍ୟ ସଫା ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚୁ, ସଫା ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେଉ, ସଫା ଗରିବ ଲୋକଙ୍କ ହସ ଫୁଟୁ, ଏହା ନବୀନ ବାବୁ ଚାହାନ୍ତି, ଆମେ ସମସ୍ତେ ଚାହୁଁ।
ଯାଜପୁର ବ୍ଲକ ଭୁଇପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସରପଞ୍ଚ ଲିଜା ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗ ଦେଇଥିଲେ।
ପଞ୍ଚାୟତରେ ବିକାଶର କଥା କହିଲେ ଆମର ସବୁ କ୍ଷେତ୍ରରେ ବିକାଶ କରାଯାଇଛି। ରାସ୍ତାଘାଟ ପାଖରୁ ଆରମ୍ଭ କରି ଆପଣଙ୍କର ସ୍କୁଲ, ସବୁ କ୍ଷେତ୍ରରେ ବିକାଶ କରାଯାଇଛି। ଏଇଠି ଆପଣଙ୍କର ଏ ମଲପଡ଼ା ସ୍କୁଲକୁ 5 ନିଆଯାଇକି ତାର ରୂପାନ୍ତରୀକରଣ କରାଯାଇଛି। ପୋଖରୀ, ଖେଳ ପଡ଼ିଆ ସବୁ ଏଠି ଅଛି।
ଭୁବନେଶ୍ୱର ସ୍ଥିତ କଳାଭୂମି ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟଠାରେ କଫି କଥା କବିତାର ଷଷ୍ଠ ସଂସ୍କରଣ ଅନୁଷ୍ଠିତ। କଳିଙ୍ଗ ଭାଷା ମୁକ୍ତମଞ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସାହିତ୍ୟପ୍ରେମୀ ଯୋଗଦେଇ କଫି ସହିତ କବିତା, ଗପ, ଗୀତ ଆଦିକୁ ଉପଭୋଗ କରିଥିଲେ।
ସବୁବେଳେ ସାହିତ୍ୟର ଭବିଷ୍ୟତ ହେଉଛନ୍ତି ନବଯୁବକମାନେ ବା ନବଯୁବତୀମାନେ। ମୁଁ ଜେଣ୍ଡର ବେସିସ୍ରେ ସମସ୍ତଙ୍କୁ କହୁଛି ଏଠି, କାହିଁକି ନା ଏବେ ଆମେ ସମସ୍ତେ ଇଂଲିଶ ମିଡ଼ିୟମରେ ପଢ଼ୁଛେ। ମୋ ପିଲା ହୁଅନ୍ତୁ, ଆପଣଙ୍କ ପିଲାମାନେ ହୁଅନ୍ତୁ, ସେମାନେ ଓଡ଼ିଆ ବିଷୟରେ କେତେ ଜାଣନ୍ତି ବା ଓଡ଼ିଆ ସାହିତ୍ୟ ବିଷୟରେ କେତେ ଜାଣନ୍ତି?
ଏଇମାନେ ଯେଉଁମାନେ ଆମ କବିତା ପଢ଼ୁଛନ୍ତି, ଗପ ପଢ଼ୁଛନ୍ତି, ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖୁଛନ୍ତି, ଏଇମାନେ ହିଁ ଭବିଷ୍ୟତ। ଏଇମାନେ ହିଁ ଆଗକୁ ନେବେ, ଏଇମାନେ ଆଗକୁ ଲେଖିବେ, ଆଉ ଏଇମାନେ ହିଁ ସାହିତ୍ୟର ଆମର ଭାଷାଟାକୁ ବଞ୍ଚେଇ ରଖିବାର କାର୍ଯ୍ୟ କରିବେ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଓ ହୃଦୟ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମରେ ବିଜେଡିର ବିଶାଳ ବାଇକ୍ ଶୋଭାଯାତ୍ରା। ଘରକୁ ଘର ଯାଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ତାର ସଫଳ ରୂପାୟନ ସମ୍ପର୍କରେ ଅବଗତ କରାଇଥିଲେ କର୍ମୀ।
ମୁଖ୍ୟମନ୍ତ୍ରୀ ଏବଂ ସାରା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ମୋତେ ଯଦି ଆସ୍ଥା ପ୍ରକଟ କରିକିରି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ଆସ୍ଥା ପ୍ରକଟ କରିକିରି ଏଠି ସହଯୋଗ କରନ୍ତି ଏବଂ ଆଶୀର୍ବାଦ କରନ୍ତି, ତାହେଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ଏଠି ଆମେ ବିଜୟ ଲାଭ କରିବୁ।
ପୁରୀ ଶ୍ରୀରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଥାନାପତି ଆଶ୍ରମର ବାଲାଜୀ ମନ୍ଦିର ପରିସରରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟସ୍ୱାମୀ ମଠର ମହନ୍ତ ଶ୍ରୀ ଇନ୍ଦିରାରମଣ ରାମାନୁଜ ଦାସଜୀଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ପ୍ରତିବର୍ଷ ଆମର ବ୍ରାହ୍ମଣ ପିଲାମାନଙ୍କର ଯଜ୍ଞୋପବୀତ ସଂସ୍କାର କରାଯାଏ, ଏ ବର୍ଷ ମଧ୍ୟ କରାଯାଇଛି। ଏ ବର୍ଷ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଅନେକ ପିଲା ଆସିଛନ୍ତି ଏବଂ ଏଇଟା ସୁଦୂର ପ୍ରସାରୀ ହେଇଛି। ପ୍ରଥମ କଥା ଆମର ହେଉଛି ଯେ ଭାରତର କଲଚରାଲ ଜିନିଷକୁ, ସନାତନ ଧର୍ମର ବ୍ୟବସ୍ଥାକୁ ବଞ୍ଚେଇକି ରଖିବା।
ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏପଟେ ରାଜରାସ୍ତାରେ ମାଧ୍ୟମିକ ସ୍କୁଲ ଶିକ୍ଷକ ଦାବି ପୂରଣ ପାଇଁ 12 ଦିନ ହେଲା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେଲେ ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି। 21 ଦଫା ଦାବିରେ 12 ଦିନ ହେଲା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି।